ମୋ ଭଏସ୍କୁ ଆପଣମାନେ ଇଗ୍ନୋର କରିବେ, କାହିଁକିନା ମୋ ତଣ୍ଟି ଏତେ ପର୍ଯ୍ୟନ୍ତ ଠିକ୍ ହେଇନାହିଁ। ଏବେ ହଜବେଣ୍ଡଙ୍କ ହାତରେ ପଟି ଖୋଲା ଚାଲିଛି। ଦେଖନ୍ତୁ କ'ଣ ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଏବେ ଟିକେ ସୁସ୍ଥ ଅଛି। ଆଜିର ବ୍ଲଗ୍ ମୁଁ ଏବେଠୁ ହିଁ ଷ୍ଟାର୍ଟ କଲି। ତ ଆସନ୍ତୁ ମୋ ସହିତ, ମୁଁ ସାରାଦିନ କ'ଣ କ'ଣ କରୁଛି ଆପଣମାନଙ୍କୁ କିଛି କିଛି ଦେଖେଇବି। ଏବେ ମୁଁ ପୂଜା ସାରି ଆସିଲି, ଯାଉଛି ଏବେ କିଛି ଖାଇବା ବନେଇ ନେବି। ଆମେ ଖାଇସାରି ପୁଣି କାମରେ ଯିବି। ତ ଆସନ୍ତୁ, ମୁଁ କ'ଣ ମର୍ଣ୍ଣିଂରେ ବନଉଛି, ଭାବୁଛି କ'ଣ ବନେଇବି, ଆପଣମାନେ ବି ଆସନ୍ତୁ। ତ ଦେଖନ୍ତୁ ମୁଁ କ'ଣ ବନଉଛି।
ମୁଁ ଏବେ ସକାଳେ ମେଥି ଚକୁଳି ବନେଇ ନେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମୁଁ ମୋ କାକିଙ୍କ ପାଖରୁ ଏଇଟା ଶିଖିଥିଲି। ତ ଏଇଟା ବନେଇବା ବହୁତ ସହଜ, କିନ୍ତୁ ଖାଇବା ପାଇଁ ବି ବହୁତ ଟେଷ୍ଟି। ୟାକୁ ବନେଇବା ପାଇଁ ବେଶୀ କିଛି ଦରକାର ହୁଏ ନାହିଁ। ୟାକୁ ଦୁଇ ତିନିଟି ଜିନିଷରେ ୟାକୁ ମୁଁ ବନେଇଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ କେମିତି ବନେଇଛି, ତାହେଲେ ତେବେ ମୋତେ କମେଣ୍ଟ କରନ୍ତୁ। ଏହାପରେ ମୁଁ ଆଳୁ ମଟର ତରକାରୀ ଏବେ ବନେଇବି।
ମୁଁ ଏବେ ଆଳୁ ମଟର ତରକାରୀ ବନେଇ ନେବି। ଏବେ ମୁଁ ସେଥିରେ କିଛି ଗୋଟା ମସଲା ଦେଇଦେବି। କିଛି ମୁଁ ଗୋଟା ମସଲା ଦେଇଦେବି। ଏଥିରେ ମୁଁ ପେଷ୍ଟ ବନେଇ ନେଇଛି ଅଦା, ରସୁଣ। ଏଥିରେ ମୁଁ ଅଦା, ଜିରା, ପିଆଜ, ଟମାଟୋ, ଶୁଖିଲା ଲଙ୍କା ଏଥିରେ ସବୁ ମିଶିକି ଗୋଟେ ପେଷ୍ଟ ବନେଇ ନେଇଛି। ମୁଁ ଯେହେତୁ ସିଝାରେ ଲୁଣ ଦେଇଥିଲି, ଏବେ ଲୁଣ, ଅଳ୍ପ ଟିକେ ହଳଦୀ, ଲଙ୍କା ଗୁଣ୍ଡ, ଏଥିରେ ମୁଁ କିଛିଟା ପାଣି ମସଲା ଧୋଇକିନା ରଖିଛି, ଦେଇଦେଉଛି ଏବେ। ତେଜପତ୍ର ଦେବା ପାଇଁ ଭୁଲି ଯାଇଥିଲି। ମସଲା ମୋର ହେଇଗଲାଣି, ଦେଖିପାରୁଥିବେ। ମୁଁ ଏମିତି ବଡ଼ ବଡ଼ ଆଳୁକୁ ଏମିତି ଭାଙ୍ଗିଦେବା ପାଇଁ ମଟର ଭଲ ପାଏ। ମୋତେ ବେଶୀ ଛୋଟ ଛୋଟ ଆଳୁ ମଟର ତରକାରୀରେ ଭଲ ଲାଗେନି। ଏବେ ମୁଁ ଭଲସେ କଷି ନେଇଛି ମଟର ଆଳୁକୁ, ସେଥିରେ ପାଣି ଦେଇଦେବି। ଯେହେତୁ ଏଇଟା ସକାଳେ ଖାଇବା ପାଇଁ ବନାଉଛି, ସେଥିପାଇଁ ମୁଁ ଲଙ୍କା ବହୁତ କମ୍ ଦେଇଛି। ଏବେ ମୋର ତରକାରୀ ହେଇଗଲାଣି। ଏବେ ଟିକେ ଗରମ ମସଲା ପକେଇକି ଓହ୍ଲେଇ ନେବି।
ମୋତେ ଟିକେ ଖୁଆଇ ଦିଅ, ହାତ ବଥା ଭଲ ହେବା ପର୍ଯ୍ୟନ୍ତ।
କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ହୁଁ?
ବହୁତ ବଢ଼ିଆ।
ଏଇ ମଟର ତରକାରୀ ରାଗ ହେଇନାହିଁ ନା?
ରାଗ ହେଇଛି ବେଶୀ। ଗୋଲମରିଚ ପକେଇଛ କି?
ନା, ଗୋଲମରିଚ କାହିଁ ପକେଇବି?
ଆଉ ରାଗ ହେଇଛି ଏତେ କେନେ?
ସେଇ ଯେ ଆଣିଛି ଯେ ନୂଆ ଲଙ୍କା ଗୁଣ୍ଡ, ସେଥିପାଇଁ ପଚାରିନି।
ଏବେ ହଜବେଣ୍ଡ ନିଜେ ନିଜେ ତାଙ୍କ ହାତରୁ ଡ୍ରେସିଂ ଖୋଲୁଛନ୍ତି। ଦେଖାଉଛି ଆପଣ ତାଙ୍କ ହାତରେ କେମିତି ଷ୍ଟିଚ୍ ପଡ଼ିଛି। ମୁଁ ତ ଦେଖିକି ଫାଷ୍ଟ ଡରିଗଲି, ଆପଣମାନେ ବି ଦେଖନ୍ତୁ। ଏବେ ଅସୀମା ପଣ୍ଡା କରୁଛନ୍ତି ତାଙ୍କ ଡ୍ରେସିଂ, କାହିଁକିନା ମୋତେ ଭଲ ଲାଗୁନାହିଁ ତାଙ୍କ ପାଖକୁ, ମାନେ ତାଙ୍କ ହାତଟା ଦେଖିଲା ବେଳକୁ କେମିତି ଗୋଟେ ଲାଗୁଛି, କାରଣ ନିଜ ଲୋକଙ୍କ ହାତ ଦେଖିଲେ ଗୋଟେ ଭଲ ଲାଗେନି, ଆପଣମାନେ ବି ଜାଣିଥିବେ। ସେଥିପାଇଁ ଅସୀମାକୁ ଡାକିଛି, ସେ ଟିକେ ଏବେ ଡ୍ରେସିଂ କରିଦେଉଛି। ମୁଁ ଗୋଟେ ଇଲେକ୍ଟ୍ରିକ୍ କେଟଲି ମଗେଇଥିଲି, କାହିଁକିନା ମୋତେ ଏବେ ପ୍ରାୟ ଟାଇମ୍ ଥଣ୍ଡା ଧରୁଛି, ତ ସେଥିପାଇଁ ଗରମ ପାଣି ପିଇବା ପାଇଁ ମୁଁ ମଗେଇଥିଲି।
ସିଧାରେ ବସିଦିଅ।
ଆଜି ଥଣ୍ଡାରୁ ମୋ ମୁଣ୍ଡ ବହୁତ ପେନ୍ କରୁଛି, ସେଥିପାଇଁ ଆଜି ଭାତରେ ମୁଁ ମାଛ ଝୋଳ ଆଉ ଆଚାର ଲଗେଇକି ଭାତ ଖାଇବୁ ଆମେ। ଦିଦି ଆମ ଦୁଇ ଜଣଙ୍କୁ କ'ଣ କ'ଣ ଗିଫ୍ଟ ଦେଇଥିଲା ମୁଁ ଆପଣଙ୍କୁ ଦେଖାଉଛି। କେଉଁଟା ସବୁଠାରୁ ବେଶୀ ଭଲ ଲାଗୁଛି ମୋତେ କହିବେ, ତାଙ୍କର ନା ମୋର? ତ ଏବେ ଆମେ ସନ୍ଧ୍ୟା ଟିଫିନ୍ ଖାଇନେବା।
ஒரு வாரத்துல கரைஞ்சிரும்.
சுகந்தானே?
வா.
ମୋ ଦେହ ଭଲ ନାହିଁ, ମୋତେ ଦେଖା କରିବା ପାଇଁ ଆସିଥିଲେ ଦାଦା ଶୁଭପା। ଏବେ ପୁଣି ସେମାନେ ପଳାଉଛନ୍ତି।
ଅନ୍ଧକାର।
ଖସିପଡ଼ିଲା। ରୂପା ଏଇଟା କରିତେ 4000 ଟଙ୍କା।
Good night.